ଆଜି ବି ମନେ ପଡ଼େ 1947 ମସିହା ଅଗଷ୍ଟ 14 ତାରିଖ କଥା। ମନରେ କମ୍ପନ ସୃଷ୍ଟି କରେ ସ୍ୱାଧୀନତା ପୂର୍ବର ସେହି ରାତି। ସେଦିନ ରାତିରେ ହୋଇଥିଲା କିଛି ଏମିତି। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଆମ ଦେଶ ଭାରତ। 200 ବର୍ଷର ବ୍ରିଟିଶ ଛାଟରୁ ସେଦିନ ମୁକ୍ତ ହୋଇଥିଲେ ଦେଶର ପ୍ରତି ନାଗରିକ। ମୁକ୍ତ ଆକାଶରେ ଡେଣା ମେଲାଇ ଉଡ଼ି ବୁଲୁଥିଲେ ବିହଙ୍ଗ ଆଉ ଗାଇ ବୁଲୁଥିଲେ ସ୍ୱାଧୀନତାର ଗାନ। ଦେଶର ଆବାଳ ବୃଦ୍ଧ ବନିତା ମଧ୍ୟ ସେଦିନରୁ ଖୁସିର ଏକ ନୂଆ ପରିଭାଷା ପାଇଥିଲେ। ନା ଥିଲା ଯନ୍ତ୍ରଣାଦାୟକ ଦଣ୍ଡ, ନା ଥିଲା କେଉଁ ବିଦେଶୀ ଶାସନର ଭୟ। ବାସ୍, ଜୀବନକୁ ଏକ ନୂଆ ରୂପରେ ଗଢ଼ି ତୋଳିବା ଆରମ୍ଭ କରିଥିଲା ଭାରତ। କିନ୍ତୁ ଏ ନୂଆ ସକାଳର ପୂର୍ବ ରାତି ଥିଲା ଖୁବ୍ ଭୟଙ୍କର। ରାଇସିନା ହିଲ୍ସରେ ମୁହାଁମୁହିଁ ହୋଇଥିଲା ଭାରତ ଆଉ ଇଂରେଜ ଶାସନ। କ'ଣ ହୋଇଥିଲା 1947 ମସିହା ଅଗଷ୍ଟ 14 ତାରିଖ, ଅର୍ଥାତ୍ ସ୍ୱାଧୀନତାର ପୂର୍ବଦିନ ରାତିରେ? ସେଦିନ ରାତିରେ କ'ଣ ସବୁ ଘଟିଯାଇଥିଲା? କେମିତି ଥିଲା ରାଇସିନା ହିଲ୍ସର ଦୃଶ୍ୟ? ଅଗଷ୍ଟ 14 ତାରିଖର ଏ ରାତି ଏମିତି ଏକ ରାତି ଥିଲା, ଯାହା ଭାରତର ଇତିହାସ, ଭୂଗୋଳ, ଭବିଷ୍ୟତ ଆଉ ଚିନ୍ତାଧାରାକୁ ବଦଳାଇ ରଖିଥିଲା। ସେହି ରାତି ଥିଲା ସ୍ୱାଧୀନତାର ରାତି। ଏ କାହାଣୀ ହେଉଛି 1947 ମସିହା ଅଗଷ୍ଟ 14 ତାରିଖର। ଦିଲ୍ଲୀରେ 14 ଅଗଷ୍ଟ ଅପରାହ୍ନରୁ ହିଁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ରାତି ପ୍ରାୟ 9ଟା ବେଳକୁ ରାଇସିନା ହିଲ୍ସରେ ଜମା ହୋଇଥିଲେ ପ୍ରାୟ 5 ଲକ୍ଷ ଲୋକେ। ଅନ୍ଧାର ବର୍ଷା ରାତି ମଧ୍ୟରେ ଲୋକେ ଅପେକ୍ଷା କରି ରହିଥିଲେ ସ୍ୱାଧୀନତାର ଏକ ନୂଆ ସକାଳକୁ। କେତେବେଳେ ସକାଳ ହେବ ଆଉ ରାଇସିନା ହିଲ୍ସରେ ଉଡ଼ିବ ଭାରତର ତ୍ରିରଙ୍ଗା ପତାକା। ରାତି 10ଟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟ ବ୍ୟାଟେନ୍ ଏକା ସାଙ୍ଗରେ ପହଞ୍ଚିଥିଲେ। 14 ଅଗଷ୍ଟ 1947ରେ ରାତି 12ଟା ବାଜିବାକୁ କିଛି ସମୟ ବାକି ଥିଲା। ଠିକ୍ ସେତିକି ବେଳେ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ ତାଙ୍କର ଭାଷଣ। ଭାଷଣ ନୁହେଁ ତ ପ୍ରତି ଦେଶବାସୀଙ୍କ ପାଇଁ ଥିଲା ଏକ ଶକ୍ତିଶାଳୀ ଆହ୍ୱାନ। ସେ କହିଥିଲେ, ରାତିର ଅନ୍ଧକାରରେ ଯେତେବେଳେ ପୁରା ବିଶ୍ୱ ଶୋଇଥିବ, ଠିକ୍ ସେତିକି ବେଳେ ଭାରତ ଉଠିବ ନୂଆ ଏକ ଜୀବନ ଆଉ ସ୍ୱାଧୀନତା ନେଇ। ଏ ଭାଷଣ ମାତ୍ର କିଛି ମୁହୂର୍ତ୍ତ ପରେ ସବୁ ଭାରତୀୟଙ୍କ ପାଇଁ ନେଇ ଆସିଥିଲା ଅସୁମାରୀ ଖୁସି। କାରଣ 200 ବର୍ଷ ପରେ ଦେଶ ବ୍ରିଟିଶ ଶାସନ କବଳରୁ ସ୍ୱାଧୀନ ହୋଇଥିଲା। 15 ଅଗଷ୍ଟ ସକାଳ 8ଟାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହିତ ତାଙ୍କର କ୍ୟାବିନେଟ୍ ପଦ ଆଉ ଗୋପନୀୟତାର ଶପଥ ନେଇଥିଲେ। ରାତିର ବର୍ଷା ପରେ ସକାଳର ଆକାଶ ଥିଲା ପୁରା ସଫା। ଲୋକେ ଅପେକ୍ଷା କରି ରହିଥିଲେ ସ୍ୱାଧୀନ ଭାରତର ତ୍ରିରଙ୍ଗାକୁ ଉଡୁଥିବାର ସେଇ ମନଲୋଭା ଦୃଶ୍ୟ ଦେଖିବାକୁ। ଦେଶର ତ୍ରିରଙ୍ଗାକୁ ଭବ୍ୟ ରାଷ୍ଟ୍ରଗାନ ସହିତ ବ୍ରିଟିଶ ପତାକାକୁ ଅବତରଣ କରାଯାଇ ଉଡ଼ିଥିଲା ତ୍ରିରଙ୍ଗା। ସେତେବେଳେ ଦେଶର ପ୍ରତି ନାଗରିକଙ୍କ ଆଖିରେ ଆସିଯାଇଥିଲା ଖୁସିର ଲୁହ। ଆଉ ସେଦିନଠୁ ଭାରତ ପାଇଥିଲା ସ୍ୱାଧୀନତା ସୁଖ ଆଉ ପାଳନ କରିଆସୁଛି ସ୍ୱାଧୀନତା ଦିବସ, ଯାହା ଚଳିତ ବର୍ଷ 77ତମ ବର୍ଷରେ ପହଞ୍ଚିଛି। Bureau report, Odisha Bhaskar.